ଆଜି ସାଙ୍ଗମାନେ, ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ବରା ରେସିପି ସେୟାର କରିବି, ଯାହା ହେଉଛି ରସବରା। ଆଉ ଆଜିର ଏଇ ବରା ରେସିପିଟି ଆମେ ମୁଗ ଡାଲି ଆଉ ଛେନାରେ ବନେଇବା। ତାହେଲେ ଆଜିର ଏଇ ବରା ରେସିପିଟି କେମିତି ବନେଇଲି ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିବ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବେ। ଆଉ ତାହେଲେ ଚାଲନ୍ତୁ, ଆଜିର ଏଇ ବରାଟି କେମିତି ବନେଇଲି, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓଟି ଦେଖନ୍ତୁ। ଆଜିର ଏଇ ରସବରା ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ମାର୍ଗଶିର ମାସରେ ସ୍ପେଶାଲ ଲାଷ୍ଟ ଗୁରୁବାରରେ ଆପଣମାନେ ଏଇ ରସବରାଟି ବନେଇକିନି ମାଆଙ୍କ ପାଖରେ ଭୋଗ ଲଗେଇ ପାରିବେ। ତାହେଲେ ଚାଲନ୍ତୁ ଦେଖିବା ଆଜିର ବରା ରେସିପିଟି ମୁଁ କେମିତି ବନେଇଲି, ଆଜିର ଏଇ ସୁଆଦିଆ ବରା ରେସିପି। ତାହେଲେ ଚାଲନ୍ତୁ, ଆଉ ବନେଇଥିବା ବରାକୁ ଆପଣମାନଙ୍କ ସହିତ ଆଜି। ଓଡ଼ିଶାର ଗୋଟିଏ ପାରମ୍ପରିକ ପିଠା ବା ବରା ଇଏ, ଆଉ ମୁଗ ବରା। ତାହେଲେ ଚାଲନ୍ତୁ ଦେଖିବେ ଆଜିର ପିଠାଟି ବା ବରାଟି କେମିତି ବନେଇଲି। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓଟି ଦେଖନ୍ତୁ। ତାହେଲେ ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ୍ କୁକିଂ, ଆଉ ତାହା ବି ମୋର ଭିଲେଜ୍ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍। ଆଜିର ଏଇ ରେସିପିଟି ବନେଇବା ପାଇଁ ସର୍ବପ୍ରଥମେ ତ ମୁଁ ନେଇଛି ମୁଗ ଡାଲି। ଦେଖିପାରୁଥିବେ, ପୁରା ଫ୍ରେଶ୍ ଫ୍ରେଶ୍ କଞ୍ଚା ମୁଗ ଡାଲି ମୁଁ ନେଇଛି। ଆଉ ଏଇଠି ମୁଗ ଡାଲିକି ଏବେ ଚାଲନ୍ତୁ ଆମେ ଟିକେ ଭଲ ଭାବେ ପାଣି ନେଇକି ଧୋଇ ନେବା। ଏଇଠି ପାଣି ଦେଇକି ମୁଗ ଡାଲିଟାକୁ ସର୍ବପ୍ରଥମେ ଆମେ ଭଲକି ଧୋଇ ନେବା। ଏଇଠି ମୁଗ ଡାଲିର ଧୁଆ ହେଇଥିବା ପାଣିଟାକୁ ଏବେ ଆମେ ବାହାର କରିନେବା। ଏଇଠି ଆଉ ଟିକେ ପାଣି ଦେଇଦେବା। ପାଣି ଦେଇକି ଆକୁ ଏବେ ଆମେ ଛାଡ଼ିଦେବା ଭିଜିବା ପାଇଁ। ଆମେ ୟାକୁ 30 ମିନିଟ୍ ପାଇଁ ଭିଜିବାକୁ ଛାଡ଼ିଦେବା। ଆଉ ଏଇଠି ମୁଁ ଗୋଟେ ଢାଙ୍କଣା ଦେଇକି ଆକୁ 30 ମିନିଟ୍ ପର୍ଯ୍ୟନ୍ତ ଏଇ ମୁଗ ଡାଲିକି ଭିଜିବାକୁ ଛାଡ଼ି ଦେଉଛି। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଆଉ 30 ମିନିଟ୍ ପରେ ଦେଖାଉଛି, ଦେଖିପାରୁଥିବେ ମୁଗଟା ଆମର ପୁରା ଭଲ ଭାବରେ ପୁରା ଭିଜିକି ଆଉ ନରମ ହେଇଯାଇଛି। ତାହେଲେ ଚାଲନ୍ତୁ ଏବେ ଆକୁ ଗୋଟେ ଜାଗାକୁ ଆମେ ଛାଙ୍କି ନେବା। ମୁଁ ଏଇଠି ଗୋଟେ ଜାଗା ନେଇଛି ଆଉ ଏଇଠି ଗୋଟେ ଛାଙ୍କୁଣି ନେଇଛି। ଏ ଛାଙ୍କୁଣି ସାହାଯ୍ୟରେ ଆମେ ଏବେ ଏଇ ମୁଗ ଡାଲିକି ସବୁ ଗୋଟେ ଜାଗାକୁ ବାହାର କରିଦେବା ଆଉ ଆକୁ ପୁରା ପାଣି ନିଗିଡ଼ିବା ପାଇଁ ଛାଡ଼ିଦେବା। ଆଉ ପାଣି ଆ ଦେହରେ ବିଲକୁଲ ବି ରଖିବେନି। ଏଇଠି ଛାଙ୍କୁଣିକି ଆମେ ରଖିଦେଇଛନ୍ତି ଆଉ ଏଇଟାକୁ ଏବେ ରଖିଦେବା ଆଉ ଆକୁ ଏବେ ରଖିବା ସାଇଡ଼୍ରେ। ଆଉ ଆ ପାଇଁ ବନେଇବା ଚାଲନ୍ତୁ। ଯେହେତୁ ଆମେ ଆଜି ମୁଗର ରସବରା ବନେଇବା, ଆଉ ରସବରା ବନେଇବା ପାଇଁ ଆମକୁ ଏବେ ଶିରାର ପ୍ରସ୍ତୁତି କରିବାକୁ ପଡ଼ିବ। ଏବେ ସାଇଡ଼୍ରେ ରଖିବା ଆଉ ଶିରାର ପ୍ରସ୍ତୁତି କରିବା। ଏଇଠି ମୁଁ ଶିରା ପ୍ରସ୍ତୁତ କରିବା ପାଇଁ ପାଣି ବସେଇ ଦେଇଛି। ଆଉ ପାଣି ସାଙ୍ଗମାନେ, ଏଇ ଯେଉଁ କପ୍ ଦେଖୁଥିବେ, ଏଇ କପ୍ରେ ମୁଁ 3 କପ୍ ପାଣି ନେଇଛି ଆଉ ଶିରା ବନେଇବା ପାଇଁ। ଆଉ ପାଣିକି ଏବେ ଛାଡ଼ିବା ଗରମ ହେବା ପାଇଁ। ଏଇଠି ଚିନି ଶିରାର ପ୍ରସ୍ତୁତି କରିବା। ମୁଁ ସେଥିପାଇଁ ଗୋଟେ 100 ଗ୍ରାମ ମାପବାଲା ନେଇଛି କପ୍। ଏଇ କପ୍ରେ ମୁଁ ଏବେ 2 କପ୍ ଦେବି ଚିନି। ଏବେ ଚିନି ଦେଇଦେଲି। ଆଉ ଏଇଠି ଦେଖିପାରୁଥିବେ, ଚିନି ଦିଆହେଇଗଲା। ଆଉ ଚାଲନ୍ତୁ ଆକୁ ଏବେ ଗୋଳେଇ ନେବା। ଆଉ ଟିକେ ଅଠାଳିଆ, ଅଳ୍ପ ଅଠାଳିଆ ହେବ, ଯାହାକି ହାତକୁ ଚିପଚିପା ଲାଗିଲା ଭଳିଆ ୟାକୁ ବନେଇ ନେବା। ଏଇଠି ମୁଁ 3ଟା ଗୁଜୁରାତି ନେଇଛି। ଆଉ ଏଇ ଗୁଜୁରାତିକି ଚାଲନ୍ତୁ ଏବେ ଆମେ ଭଲ ଭାବରେ ଛେଚି ଆଣିବା। ଶିରା ଏଇଠି ଫୁଟିବା ଭିତରେ ମୁଁ ଗୁଜୁରାତିକି ଭଲ ଭାବରେ ଛେଚି ନେଇ ଆସିଛି। ଏବେ ଗୁଜୁରାତିକି ଏବେ ପକାଇଦେବା। ପକାଇଦେଲେ ବଢ଼ିଆ ବାସ୍ନା ଗୋଟେ ହେବ। ଆଉ ଯଦି ଆପଣମାନଙ୍କ ପାଖରେ କେଶର ଥାଏ, ଏଇ ଷ୍ଟେଜ୍ରେ କେଶର ଦେଇଦେବେ, କଲର୍ଟା ବଢ଼ିଆ ଆସିବ। ମୋ ପାଖରେ ଯେବେଠୁ କେଶର ଯେହେତୁ ନାହିଁ, ଆଉ ମୁଁ ଟିକେ ଗୋଟେ ଚୁଟକିରୁ ବି କମ୍ ଫ୍ରୁଟ୍ କଲର୍ ଏଥିରେ ଦେବି। ଏବେ ଶିରା ପ୍ରସ୍ତୁତ ହେବା ଭିତରେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଆଉ ଏଇଠି ଯେଉଁ ମୁଗ ଡାଲିକି ଆମେ ଛାଣିକି ରଖିଥିଲେ, ଏବେ ସବୁତକ ମୁଗ ଡାଲିକି ଦେଇଦେବା ଗ୍ରାଇଣ୍ଡର ଜାର୍ରେ। ମୁଁ ଏଇଠି ମୁଗ ଡାଲି ଦେଇଦେଇଛି। ଆଉ ମୁଗ ଡାଲିକି ଏବେ ଜଷ୍ଟ ଅଳ୍ପ ଟିକେ ଆମେ ବାଟିକି ଆଣିବା। ମୁଗ ଡାଲି ଆମର ଏଇଠି ଦରବଟା ହେଇଛି। ଆଉ ଦରବଟା ହେବା ଭିତରେ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ମୁଁ କିଛି ଘର ତିଆରି ଛେନା ନେଇଛି। ଆଉ ଏଇ ଛେନାକୁ ବି ଭଲ ଭାବରେ ଛିଡ଼େଇକି ତାର ପାଣି ମୁଁ ଇଏ ନିଗାଡ଼ି ଦେଇଛି। ଆଉ ଏଇଠି ମୁଁ ଛେନାଟାକୁ ବି ଦେଇଦେବି। ଏଇଠି ଛେନାକୁ ଦେବା ଆଉ ଛେନାକୁ ଦେଇକି ଏବେ ବାଟି ଆଣିବା। ଆପଣମାନେ ବିନା ଛେନାରେ ବି ବନେଇ ପାରିବେ। ତାହେଲେ ଚାଲନ୍ତୁ ଏବେ ଛେନା ଦେଇକି ପୁରା ଏବେ ଚିକଣିଆ କରି ବାଟି ଆଣିବା। ଆଉ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେବା, କାହିଁକିନା ଏଥିରେ ବେଶୀ ପାଣି ଦିଆହେବନି, ଯେହେତୁ ବରା ବନେଇବା। ସେଥିପାଇଁ ମୁଁ ଏଇ ଛେନା ଥିବା ଜାଗାରେ ଟିକେ ପାଣି ନେଇକି ଅଳ୍ପ ଟିକେ ପାଣି ଦେଇଦେଉଛି।
ଏଇଠି ଦେଖନ୍ତୁ, ଆମର ବଟାଟା ପୁରା ରେଡ଼ି ହେଇଗଲା ଆଉ ମୁଗ ଆଉ ଛେନାର ପିଠଉ ବଟା ପୁରା ରେଡ଼ି। ତାହେଲେ ଚାଲନ୍ତୁ, ୟାକୁ ଏବେ ଗୋଟେ ଜାଗାକୁ ଆମେ ବାହାର କରିଦେବା। ଏଇଠି ଗୋଟେ ଜାଗାକୁ ଆମେ ୟାକୁ ଏବେ ବାହାର କରିଦେବା। ଏଥିକୁ ସବୁ ବାହାର କରିକି ରଖିବା ଆମର ପିଠଉଟା। ଏବେ ସ୍ୱାଦ ଅନୁଯାୟୀ ଆମେ ଟିକେ ଲୁଣ ଦେବା। ଲୁଣ ଦେଇକି ସାଙ୍ଗମାନେ ଆକୁ ଏବେ ଚାଲନ୍ତୁ ଭଲ ଭାବରେ ଗୋଳେଇ ନେବା। ଯେତେ ଭଲ ଭାବରେ ଗୋଳେଇବେ ସାଙ୍ଗମାନେ, ବରାଟା ଆପଣଙ୍କର ବଢ଼ିଆରେ ମୁଞ୍ଜାରେ ବନିବ, ମାନେ ବଢ଼ିଆ ହେବ ବରାଟା। ଏଇଠି ଆମେ ଆକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଦେଖିପାରୁଥିବେ, କିଛି ଟାଇମ୍ ବନା ହେଲା ପରେ ଆଉ ମୋର ବେଟରଟା ଦେଖିପାରୁଥିବେ ଏମିତି ହିଁ ପଡ଼ୁଛି। ଦେଖିପାରୁଥିବେ, ଗୋଟେ ଜାଗାରେ ପଡ଼ୁଛି ଆଉ ଏମିତି ହିଁ ରହିବ ଆଣଟା ଆମର, ଏତିକି ରହିବ। ଆଉ ଏଇ ଆଣରେ ହିଁ ଆମେ ଆଜିର ବରା ରେସିପିଟି ବନେଇବା। ତାହେଲେ ଚାଲନ୍ତୁ, ଆଠୁ ମୋଟା ଆଣ ହେଲେ ବି ଚଳିବ। ଆଉ ଏତିକି ଆମେ ରଖିଲେ ଯେମିତି ଆମେ ହାତରେ ଉଠେଇକି ଏମିତି ବରାଟା ବନେଇ ପାରୁଥିବା କଡ଼େଇରେ। ତାହେଲେ ଆମର ପୁରା ରେଡ଼ି ହେଇଗଲା। ଆକୁ ମୁଁ ଭଲ ଭାବରେ ଗୋଳେଇ ନେଲି। ଗୋଳେଇ ନେଇ ସାରିଲା ପରେ ସାଙ୍ଗମାନେ ଚାଲନ୍ତୁ ତାହେଲେ ଏବେ ଆମେ ଶିରାଟା କେତେ ପ୍ରସ୍ତୁତ ହେଲା ଦେଖିବା ଆଉ ବରାର ଛାଣିବା ଆରମ୍ଭ କରିବା। ଏଇଠି ଚିନି ଶିରା ଆମର ଫୁଟୁଛି, ଦେଖିବା ଚିନି ଶିରାଟା ଆମର କେତେ କ'ଣ ହେଲାଣି। ଏବେ ବିଲକୁଲ ବି ତେଲିଆ ଲାଗୁନି। ଆକୁ ଆମେ ଆଉ ଟିକେ ବି ଏବେ ଫୁଟେଇବା। ଚାଲନ୍ତୁ ଫୁଟେଇକି ଚିନି ଶିରାଟା ରେଡ଼ି କରିବା। ଏଇଠି ଦେଖିପାରୁଥିବେ ଚିନି ଶିରା ଆମର ହେଇଗଲାଣି। ଆଉ ମୁଁ ଏଇଠି ଚେକ୍ କରିକି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଚିନି ଶିରାଟା ଏମିତି ଟିକେ ତେଲିଆ ତେଲିଆ ହାତକୁ ଲାଗିବ, ଆଉ କିଛି ନାହିଁ, ତେଲିଆ ହେଇଗଲାଣି। ଏବେ ଚିନି ଶିରା ରେଡ଼ି ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏଇଠି ସାଙ୍ଗମାନେ କଡ଼େଇ ଗରମ କରିଦେଇଛି, ଶିରା ରେଡ଼ି ହେଇଗଲା। କଡ଼େଇ ଗରମ କରିକି ତେଲ ଦେଇଦେଇଛି। ଆଉ ତେଲ ବି ଦେଖିପାରୁଥିବେ ଗରମ ହେଇ ଆସିଲାଣି। ଆଉ ଟିକେ ଗରମ ହେଇଗଲେ ଆମେ ଏଥିରେ ପିଠାଟା ବନେଇବା। ଆଉ ଏଇଠି ସାଙ୍ଗମାନେ ମୁଁ ଟିକେ ପକେଇକି ଦେଖୁଛି, ଅଳ୍ପ ଟିକେ ପକେଇକି ଦେଖିବା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଉପରକୁ ଧୀରେ ଧୀରେ ବବଲ୍ସ ଆସିଲାଣି ଆଉ ଉଠି ଆସୁଛି। ଦେଖିପାରୁଥିବେ, ଏମିତି ହେଲେ ହିଁ ଜାଣିବେ ତେଲ ଆମର ଗରମ ହେଇଗଲାଣି। ଏବେ ଚାଲନ୍ତୁ ତାହେଲେ ବରା ଛାଣିବା। ଏଇଠି ମୁଁ ମୁଗ ବରା ଗୁଡ଼ିକୁ ଏମିତି ହିଁ ଛାଣି ନେବି ସବୁ, ଆପଣମାନେ ଦେଖିପାରୁଥିବେ। ଏମିତି ସବୁ ଛାଣି ନେବା। ଟିକେ ଛାଣିଦେଲା ପରେ ଦେଖିପାରୁଥିବେ କେମିତି ଆରାମସେ ଉଠି ଯାଉଛି ଆଉ କେତେ ସୁନ୍ଦର ବରା ହେଇଛି। ଦେଖିପାରୁଥିବେ ସାଙ୍ଗମାନେ, ବଢ଼ିଆ ସେ ଫୁଲୁଛି। ଆଉ ଏମିତି କଡ଼େଇରେ ଆପଣମାନେ ଆକୁ ଗୋଳେଇ ନେବେ। ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଗୋଟେ ଭାରି ମୁଁ ଫାଷ୍ଟ ଭାରିଟା ପକେଇଥିଲି। ଆଉ ଆପଣମାନେ ତ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ବରାଟା ଫୁଲିଛି ଆଉ କେତେ ବଢ଼ିଆ ହେଇଛି। ଏବେ ଚାଲନ୍ତୁ ଆଉ ଗୋଟେ ନେକ୍ସଟ ଭାରି ପକେଇ ନେବା। ଏଇଠି ସାଙ୍ଗମାନେ ଲାଷ୍ଟ ଥରର ବରା ରେସିପିଟି ପକାଉଛି। ଆଉ ଦେଖିପାରୁଥିବେ ଏମିତି ଛୋଟ ଛୋଟ ସାଇଜ୍ରେ ବନେଇ ନେଲି। ପ୍ରଥମ ଭାରିଟା ଆପଣମାନଙ୍କୁ ଦେଖେଇଲି, ଆଉ ସେକେଣ୍ଡ ଭାରିରେ ଏମିତି ଛୋଟ ଛୋଟ କରିକି ବନେଇ ନେବା। ଏବେ ଚାଲନ୍ତୁ ସବୁଗୁଡ଼ିକ ବରାକୁ ଆମେ ଛୋଟ ଛୋଟ କରିକି ଏମିତି ବନେଇବା। ଆଉ ପୁରା ଗରମ ତେଲରେ ପକାଇବେନି, ଆଉ ମିଡ଼ିୟମ୍ ଆଞ୍ଚ ରଖିକି ପିଠା ଗୁଡ଼ିକୁ ଭଲ ଭାବରେ ବନେଇ ନେବେ। ଆଉ ଦେଖିପାରୁଥିବେ ମୁଁ ଗୋଟେ ପିଠା ବନେଇବା ପୂର୍ବରୁ ବି କିଛି ପିଠା ହେଇ ଆସିଲାଣି। ଆଉ ଏଇଠି ତ ଦେଖିପାରୁଥିବେ ସାଙ୍ଗମାନେ, ଆଉ ୟାକୁ ଧୀରେ ଧୀରେ ମାରିବେ ଯେଉଁ ଆମର ଝାଞ୍ଜରା, କାହିଁକିନା ପିଠାଟି ଭାଙ୍ଗି ଯିବାର ଚାନ୍ସ ଅଛି। ଏଇଠି ଦେଖିପାରୁଥିବେ ମୋର ରେଡ଼ି ହେଇଗଲା ସେକେଣ୍ଡ ଭାରିର ପିଠା।
ସାଙ୍ଗମାନେ, ଲାଷ୍ଟ ଭାରିର ପିଠାଟା ପକେଇଛି ଆଉ ଯୋଉ ବରାଟା ଦେଖିପାରୁଥିବେ। ଆଉ ଏଇଠି ରସବରା ପାଇଁ ଲାଷ୍ଟ ଭାରିଟା ପକେଇଛି। ଆଉ ଏଇଠି ତ ହେଇଗଲାଣି, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫୁଲୁଛି ପିଠାଟା, କେତେ ବଢିଆ ସେ ହେଇଛି। ଆପଣମାନେ ତ ଦେଖିକି ଜାଣିପାରୁଥିବେ ପିଠାଟା କେତେ ବଢିଆ ହେଇଛି ବରାଟା ସାଙ୍ଗମାନେ। ଆଉ ଏଇ ମାଣବସାରେ ଆପଣମାନେ ଲାଷ୍ଟ ପାଳିରେ ବନାନ୍ତୁ। ଆଉ ଯେହେତୁ ମୁଗରେ ଇଏ ହେଉଛି ଆଉ ମାଙ୍କ କତିରେ ବି ଭୋଗ ଲଗେଇ ହେବ ଏଇ ବରାଟି। ତାହେଲେ ଚାଲନ୍ତୁ ଲାଷ୍ଟ ଭାରିର ବରାଟି ଏବେ ଆମେ ଛାଣି ନେବା। ଏଇଠି ଲାଷ୍ଟ ଭାରି ବି ହେଇଗଲାଣି। ଆଉ ଏବେ ଆକୁ ଚାଲନ୍ତୁ ଆମେ ଛାଣି ନେବା। ପୁରା ରେଡି ହେଇଗଲା ସାଙ୍ଗମାନେ, ଦେଖିପାରୁଥିବେ ମୋର ବରା ପୁରା ରେଡି। ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଫୁଲା ଫୁଲା ହେଇଛି। ଆଉ ତାହେଲେ ଚାଲନ୍ତୁ ଆକୁ ଏବେ ଶିରାରେ ପକେଇବା। ଏଇଠି ଗୋଟେ କାଚ ବାଉଲ ନେଇଯାଇଛି, ଏଇଠି ଦେଇଦେବା ସବୁ ବରା। ଏବେ ବରା ସବୁ ଦେଇସାରିଲା ପରେ ଆମେ ଯୋଉ ଚିନି ଶିରା ବନେଇକି ରଖିଥିଲେ ସେଇ ଚିନି ଶିରାକୁ ଆମେ ଏବେ ଏଥିରେ ଦେଇଦେବା। ଦେଇକି ସାଙ୍ଗମାନେ, ଆକୁ ଏବେ ଆମେ ଭଲ ଭାବେ ଟିକେ ଗୋଳେଇ ନେବା। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଆଉ ପୁରା ଶିରା ଚାରିଆଡ଼େ ପାଇଯାଇଛି, ଆଉ କେତେ ସୁନ୍ଦର ମାନେ ଶିରାକୁ ଟାଣି ନେଇଛି ଦେଖିପାରୁଥିବେ। ଆଉ ମୁଁ ଏଇଠି ସବୁ ଶିରାକୁ ଦେଇଦେଇଛି, ଆଉ ଶିରାକୁ ଚାରିକଡ଼େ ଏମିତି ବୁଲେଇ ନେଇଯାଇଛି। ତା ଉପରେ ଉପରେ ଏମିତି ଟିକେ ଦେଇଦେବେ। ଦେଇଦେଇ ସାରିଲା ପରେ ସାଙ୍ଗମାନେ ଦେଖିବେ ପୁରା ଏକଦମ ରେଡି ହେଇଯିବ। ଆଉ ଆଜି ଆମର ରସବରା ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି ରସବରାଟା।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଗୋଟେ ରସବରା ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କେତେ ସୁନ୍ଦର ହେଇଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଶିରାକୁ ସୁପ୍ କରି ନେଇଛି ଭଲ ଭାବରେ। ଆଉ ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି, ଆଉ ଭିତରଟା ଦେଖନ୍ତୁ କେତେ ସୁନ୍ଦର ଜାଲି ଜାଲି ହେଇଛି ଆଉ କେତେ ବଢ଼ିଆ ସେ ହେଇଛି। ଦେଖିକି ତ ଜାଣିପାରୁଥିବେ ବରାଟା ମୋର କେତେ ସୁନ୍ଦର ବନିଛି। ସାଙ୍ଗମାନେ, ଯଦି ଭଲ ଲାଗିଥାଏ ଆଜିର ଭିଡ଼ିଓ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ବରାଟା ହେଇଛି, କେତେ ନରମ ବି ହେଇଛି, ଦେଖିକି ଜାଣିପାରୁଥିବେ। ରେଡ଼ି ହେଇଗଲା ଆମର। ଦେଖନ୍ତୁ, ପୁରା ବରା ଆମର ପୁରା ରେଡ଼ି।